ଯଦି ଲୋକଙ୍କୁ ଡାର୍କ ୱେବ୍ ବିଷୟରେ ପଚରାଯାଏ, ତେବେ ଅଧିକାଂଶ ଲୋକ ଏହା ବିଷୟରେ ସଠିକ୍ ଭାବରେ କହିପାରିବେ ନାହିଁ। କିନ୍ତୁ ଡାର୍କ ୱେବ୍ ଠାରୁ ଦୂରେଇ ରହିବା କଥା ସମସ୍ତେ ଜାଣନ୍ତି। ତେବେ ଏହି ଡାର୍କ ୱେବ୍ କ'ଣ ଏବଂ ଏହାଠାରୁ ଦୂରେଇ ରହିବା ପାଇଁ କାହିଁକି ପରାମର୍ଶ ଦିଆଯାଏ? ଆଜି ଆମେ ଆପଣଙ୍କୁ ଏହି ଡାର୍କ ୱେବ୍ର ଭୟଙ୍କର ରହସ୍ୟ ବିଷୟରେ ଜଣାଇବାକୁ ଯାଉଛୁ। ଏହାପରେ ଆପଣ ଠିକ୍ ଭାବେ ବୁଝିପାରିବେ ଯେ କାହିଁକି ଡାର୍କ ୱେବ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ। ଡାର୍କ ୱେବ୍ରେ ରହିଛି ଡାର୍କ ସିକ୍ରେଟ୍, ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଡାର୍କ ୱେବ୍ର କିଛି ଅଂଶରେ ଲିଗାଲ କାର୍ଯ୍ୟକଳାପ ହୋଇଥାଏ, ଯେପରିକି କରେନ୍ସି ଏକ୍ସଚେଞ୍ଜ, କ୍ରିପ୍ଟୋ କରେନ୍ସି କ୍ରୟ, ବ୍ଲଗିଂ ପ୍ଲାଟଫର୍ମ ଏବଂ ଗୋପନୀୟ ସମ୍ବାଦ। କିନ୍ତୁ ଡାର୍କ ୱେବ୍ ବେଆଇନ କାର୍ଯ୍ୟକଳାପ ଏବଂ ଅନୈତିକ ଜିନିଷ ବିକ୍ରି ପାଇଁ ବ୍ୟବହାର ହୁଏ। ଡ୍ରଗ୍ସ, ହ୍ୟାକିଂ ସର୍ଭିସ, ଚୋରି ହୋଇଥିବା ଡାଟା ଏବଂ ଜିନିଷ କିଣାବିକା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଡାର୍କ ୱେବ୍ ଭିତରେ ବ୍ରାଉଜିଂ କରିବା ପାଇଁ ବିଶେଷ ଉପାୟ ଆବଶ୍ୟକ ହୁଏ ଏବଂ ଏହାକୁ ବ୍ୟବହାର କରିବା ପାଇଁ ସାମାନ୍ୟ ୱେବ୍ ବ୍ରାଉଜିଂ ସଫ୍ଟୱେୟାର ଭଳି ବ୍ରାଉଜର୍ସ ବ୍ୟବହାର କରାଯାଇପାରିବ ନାହିଁ। ଡାର୍କ ୱେବ୍ ଠାରୁ ଦୂରେଇ ରହିବାକୁ କାହିଁକି ପରାମର୍ଶ ଦିଆଯାଏ, ଆସନ୍ତୁ ଜାଣିବା। ଡାର୍କ ୱେବ୍ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯିବାର କାରଣ ହେଉଛି, ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। କିଛି କାରଣ ଏପରି ଅଛି ଯେଉଁଥିପାଇଁ ଡାର୍କ ୱେବ୍ ଠାରୁ ଦୂରେଇ ରହିବାକୁ କୁହାଯାଏ। ବେଆଇନ କାର୍ଯ୍ୟକଳାପ। ଡାର୍କ ୱେବ୍ରେ ଅନେକ ବେଆଇନ କାର୍ଯ୍ୟକଳାପ ଏବଂ ଆଇନଗତ ଅପରାଧ ଅଛି, ଯେପରିକି ଡ୍ରଗ୍ସ, ହ୍ୟାକିଂ ସର୍ଭିସ, ଚୋରି ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ଏବଂ ଏହାଦ୍ୱାରା ଆପଣ ଆଇନଗତ ସମସ୍ୟାରେ ପଡ଼ିପାରନ୍ତି, ଯାହାର ଦଣ୍ଡ ବର୍ଷ ବର୍ଷ ପର୍ଯ୍ୟନ୍ତ ଥାଏ। ସାଇବର ସୁରକ୍ଷା। ଆପଣ ଡାର୍କ ୱେବ୍ରେ ସାଇବର ସମସ୍ୟାର ଶିକାର ହୋଇପାରନ୍ତି। ଆପଣଙ୍କର ବ୍ୟକ୍ତିଗତ ସୂଚନା, ଆଇଡେଣ୍ଟିଟି ଏବଂ ଆର୍ଥିକ ସୂଚନାକୁ ସୁରକ୍ଷିତ ରଖିବା କଷ୍ଟ ହୋଇପାରେ। କିଛି ଲୋକ ଡାର୍କ ୱେବ୍ରେ ଫିସିଂ, ମାଲୱେର୍ ଏବଂ ଅନ୍ୟାନ୍ୟ ସାଇବର ଆକ୍ରମଣର ଶିକାର ହୋଇପାରନ୍ତି। ଡାର୍କ ୱେବ୍ରେ ଥିବା ଅନୈତିକ ସାମଗ୍ରୀ ଏବଂ ଆକ୍ଟିଭିଟିଜ୍ ଆପଣଙ୍କୁ ବିପଦରେ ପକାଇପାରେ। ଆପଣ ସାଇବର ଠକାମିର ଶିକାର ହୋଇପାରନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟ୍ ହୋଇପାରେ। ମୋଟ ଉପରେ କହିବାକୁ ଗଲେ, ଡାର୍କ ୱେବ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯିବାର କାରଣ ହେଉଛି, ଏହା ଆପଣଙ୍କ ପାଇଁ ଆଇନଗତ, ସାଇବର ଏବଂ ଅନେକ ବିପଦର କାରଣ ହୋଇପାରେ। ଏହି ସମସ୍ତ କାରଣ ଯୋଗୁଁ ଆପଣମାନେ ସମସ୍ତେ ଡାର୍କ ୱେବ୍ ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।